ଦେଖ, ଆଉ ଗୋଟିଏ ଧାରା ଗଣିତ ଅଛି। 15 ଲିଟର 400 ମିଲିଲିଟର ଥିବା ଏକ ତେଲ ଟିଣରୁ 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେବା ପରେ ଅବଶିଷ୍ଟ ତେଲକୁ 4 ଜଣ ସମାନ ଭାଗ କଲେ ପ୍ରତ୍ୟେକ କେତେ ତେଲ ପାଇବେ? ତ ଏଇଠି ଆମେ ପ୍ରଥମେ କ'ଣ କରିବା ନା, ଦେଖ, ଟିଣରେ ତେଲ ଥିଲା 15 ଲିଟର 400 ମିଲିଲିଟର। ପ୍ରଥମେ ଲେଖା ହେଲା 15 ଲିଟର 400 ମିଲିଲିଟର ତେଲ ଥିଲା, ସେଥିରୁ ଖର୍ଚ୍ଚ ହେଲା କେତେ? 2 ଲିଟର 600 ମିଲିଲିଟର। ଖର୍ଚ୍ଚ ମାନେ କ'ଣ କରିବା ସେଇଠି? 2 ଲିଟର 600 ମିଲିଲିଟର ତେଲ ଖର୍ଚ୍ଚ ହେଲା। ହେଲେ ଏଇଥିରେ କ'ଣ କରିବା ନା, 2 ଲିଟର 600 ମିଲିଲିଟର ତେଲ ଏଇଠି ଆମେ କ'ଣ କରିବା ନା, ତାକୁ ବିୟୋଗ କରିଦେବା। ଯେଉଁଠି ଖର୍ଚ୍ଚ ହେଲା ମାନେ ଆଉ ରହିଲାନି ସେଇଠି, ସେଇଠି ଆମେ ବିୟୋଗ କରିବା, ଅର୍ଥାତ୍ ମାଇନସ୍ କରିଦେଲେ। ଏଇଥିରୁ 15 ଲିଟର 400 ମିଲିଲିଟରରୁ 2 ଲିଟର 600 ମିଲିଲିଟର ଫେଡ଼ିଦେଲେ, ଫେଡ଼ିଲେ ଆସିଲା କେତେ ନା 12 ଲିଟର 800 ମିଲିଲିଟର। ସମସ୍ତେ ଜାଣିପାରୁଥିବ। ସେଇ ଯେଉଁ 12 ଲିଟର 800 ମିଲିଲିଟର ତେଲ ବଳିଲା, ସେ ଅବଶିଷ୍ଟ ତେଲଟାକୁ 4 ଜଣ ସମାନ ଭାଗରେ ବାଣ୍ଟି ନେଲେ। ଅର୍ଥାତ୍ ସମାନ ଯେତେବେଳେ ଭାଗ କଲେ, ସମାନ ଭାବରେ ଯେତେବେଳେ ବାଣ୍ଟିବେ, ତାକୁ ଆମେ କ'ଣ କରିବା? ବାଣ୍ଟିବା ଅର୍ଥ ଆମେ ଜାଣିଛେ ହରଣ। ତ 12 ଲିଟର 800 ମିଲିଲିଟର ତେଲକୁ ସମାନ ଭାବରେ ବାଣ୍ଟିଲେ ଜଣକା ପାଇବେ କେତେ ନା 12 ଲିଟର 800 ମିଲିଲିଟର ହରଣ 4। ତ is equal to କେତେ ଆସିବ? 3 ଲିଟର 200 ମିଲିଲିଟର। ଆମେ ଯଦି ହରଣ କରିବାକୁ 3 ଲିଟର 200 ମିଲିଲିଟର ଆସିବ। 4 ତିରିକି 12, ଓହ୍ଲେଇଲା 8, 4 2 ଗୁଣା 8, ଓହ୍ଲେଇଲା 0, 4 0 0, ଓହ୍ଲେଇଲା 0, 4 0 0, ଅର୍ଥାତ୍ 3 ଲିଟର 200 ମିଲିଲିଟର। ଅତଏବ ପ୍ରତ୍ୟେକ 3 ଲିଟର 200 ମିଲିଲିଟର ତେଲ ପାଇବେ। ସମସ୍ତେ ବୁଝିପାରିଥିବେ ଏଥର।